ଅବିକା ଆମେ ଆସିଛୁ ଜଟଣୀ ଯୋଉ ଭାଇଙ୍କ ଘର ପାଖକୁ। ଏଠି ପୁଅ, ତାଙ୍କ ଯୋଉ ଭାଇ ପୁଅ, ସାନ ପୁଅଟି ଜରି ଗୋଟେଇକି ଘର ଚଳୁଛନ୍ତି। ତାଙ୍କ ଦେଖନ୍ତୁ, ସେ ପାଲ ଦେଇଥିଲୁ ଆମେ, ସେଇ ଆମ ଜଣେ ମ୍ୟାଡ଼ାମ ସହଯୋଗ କରୁଥିଲେ, ଆମ ସଦସ୍ୟ, ସେ ପାଲ ପକେଇକି ରହୁଛନ୍ତି। ଆଉ ଆମ ଗ୍ରୁପ ତରଫରୁ ତୁରନ୍ତ ତାଙ୍କର ଘର କାମ ଆରମ୍ଭ କରିଦିଆଯିବ। ଏ ପାଖରେ ଆମ ବାପି ବାବୁ ଅଛନ୍ତି, ବାପି ବାବୁର ମୋର ଆସିଥିଲୁ ଏଇନା। ଆଉ ଅବିକା ତାଙ୍କ ଘରେ ଆମେ ଅଛୁ। ଏ ଘର କାମ ମିନିମମ୍ ଆଉ ତାଙ୍କୁ ଆମେ ଜବାବ ଦେଇଛୁ, 7 ଦିନ ଭିତରେ ଘର କାମ ଆରମ୍ଭ ହେବ। ଆମ ସଦସ୍ୟମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ କିଛି କିଛି ଆର୍ଥିକ ସହଯୋଗ କରନ୍ତୁ, କଲେ ଭାଇଙ୍କର ଦୁଃଖଟି ଦୂର ହୋଇପାରିବ। ଏଇ ଭାଇଙ୍କୁ ଆମେ ଫଲୋ କରୁଛୁ, ଆଜିକି ବର୍ଷେ ହେଇଗଲା। ତାଙ୍କ ଘର କରିବୁ କରିବୁ ବୋଲି ଆମ ପାଖରେ ପଇସା ହଉନି ବୋଲି ଆମେ କରିପାରୁନୁ। କିନ୍ତୁ ଫାଇନାଲି ଏବେ ହେଲ୍ପ ଇଣ୍ଡିଆ ଅନୁଷ୍ଠାନ ତରଫରୁ ଫାଇନାଲ କରାଯାଇ ତାଙ୍କ ଘର କରିଦିଆଯିବ ବୋଲି। ଆଉ ସେଇ ଜରି ପକେଇ ଦେଇଥିଲୁ ଭାଇଙ୍କି, ସେ ଜରି ପକେଇ ସେ ରହୁଛନ୍ତି। ଦେଖନ୍ତୁ, ସେ ହଳଦିଆ ଜରି। ଆଉ ତାଙ୍କୁ ଚାଲିଛି କାମ, ଭଗବାନ ଦୟାରୁ। ଆପଣ ସଦସ୍ୟମାନଙ୍କୁ ଅନୁରୋଧ, କିଛି କିଛି ଆର୍ଥିକ ସହଯୋଗ କରନ୍ତୁ। ଏମିତି 7 ଦିନ ଭିତରେ ତାଙ୍କ ଘରଟା କାମଟି ଆମେ କମ୍ପ୍ଲିଟ୍ କରିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା। ଭାଇ, ନାଁଟା ଟିକେ କହିବେ?
ରାମ ଦାସ ଆଜ୍ଞା।
କେମିତି କ'ଣ ଚଳୁଛନ୍ତି?
କ'ଣ କରିବି, ମୁଁ ତ ଭିନ୍ନ ଇଏକିରି ଅଛି, ଛୋଟ କ୍ୟାମ୍ପ ପାଖରେ ଅଛି। ଯାହା ମୋ ବଡ଼ ପୁଅ ମାନେ ଯୋଉ ଟିକେ ସହଯୋଗ କରିକି ମାନେ ଜରି ଫରି ଗୋଟେଇକି ଏଇ ଯୋଉ ଦଉଛି ବୋଲେ ମୁଁ ଆମେ ଯାହା ଘର ଟିକେ ଚଳୁଛୁ ସେତିକି ମାନେ ଧନ୍ୟବାଦ ଲାଗୁଛି ଧରିକି। ଯାଉ ମାନେ ଏଇଭଳିଆ ପୁଅକୁ ମାନେ ମାନେ ଛୋଟା କେମ୍ପାଇକି ଅଛି ବୋଲେ ଯାଉ ମାନେ ବୋପାକୁ ମାନେ ସହଯୋଗ କରୁଛି ବଡ଼ ପୁଅ ହେଇକିରି।
ବଡ଼ ପୁଅ ହେଇକି। ପୁଅ, ତମେ ସକାଳୁ କ'ଣ କରୁଛ ଯାଇକି?
ଯାଇ ଜରି ଗୋଟଉଛି।
ଜରି ଗୋଟଉଛ, ଆଣି ବିକୁଛ କୋଉଠି?
କବାଡ଼ିଆରେ।
କବାଡ଼ିଆ ବିକୁଛ, ସେ ପଇସା ଆଣୁଛ। କେତେ ଟଙ୍କା ଦିନକୁ ଇନକମ୍ କରୁଛ?
ଦିନକୁ ନାଇଁ, ସପ୍ତାହକୁ ଥରେ।
ସପ୍ତାହକୁ ଥରେ କେତେ ଟଙ୍କା?
500, 600 ଏମିତି ଆଉ।
ସେ ଦଉଛି, ଦୋକାନ ଦଉଛି? ଟିକେ ଜୋରେ କହିବ। 500, 600 ଟଙ୍କା ଦଉଛି। ସେଥିରେ କ'ଣ କରୁଛ ଆଣିକି?
ଏଇଟା ଆମେ ସବୁ ଘର ସଉଦା ସବୁ ଆଣୁଛୁ।
ସଉଦା। ବାପା ତ ଆଣି କାମ କରିପାରୁନାହାନ୍ତି ନା? ସେ 500 ଟଙ୍କା ଚଳି ଯାଉଛ? ହଁ, ଆଉ ବେଳେ ବେଳେ ଇଚ୍ଛା ହଉଥିବ କୁରକୁର ଫୁରକୁର ଖାଇବା ପାଇଁ, କ'ଣ କରୁଛ ପୁଣି?
ଖାଉଛୁ।
ଖାଉଛ ନା? ଆଉ ରୋଷେଇ କ'ଣ କେମିତି କରୁଛ? ଚପଲ ଫପଲ ଜାଳିକି ସେଥିରେ ରୋଷେଇ କରୁଛ? ଚପଲ ଜାଳିକି ରୋଷେଇ କରୁଛ? ଇଏ ତମ କିଏ ଭାଇ?
ଆଜ୍ଞା।
ଏ ସାନ କିଏ?
ସାନ।
ତମେ ଭାଇ ଆଉ ଏ ତ କେତେ ବର୍ଷ ଏମିତି ହେଲାଣି ହଇରାଣ ହବା?
ମୋର ହବନି କେତେ, 14 ବର୍ଷ ହେଲାଣି।
ଏମିତି 14 ବର୍ଷ ହେଲା ଏମିତି ଅଛ। ଏ ପୁଅ ଯୋଉ 500 ଟଙ୍କା ଆଣୁଛି ସପ୍ତାହକୁ, ସେଇଥିରେ ଚଳୁଛ? ଟିକେ ଜୋରେ କହିବ।
ଆଜ୍ଞା।
500 ଟଙ୍କା ଚଳିପାରୁଛ?
ଯୋଉ 500 ଟଙ୍କା 500 ଟଙ୍କା ପୁଅ ଯୋଉ ଆଣୁଛି, 500 ଟଙ୍କା ତ ଚଳି ହବନି ନା।
ଆଉ କେମିତି ଚଳୁଛ କେମିତି ପ୍ରକୃତରେ?
ସେତେ କଣ କରିବୁ, ଯାହା ତେଲ ମସଲା ସବୁ ହେଣ୍ଟେ ନେଇକି ମାନେ ଯୋଉ ଯାଉଛି।
ରାସନ ଫାସନ କିଛି ତମ କାର୍ଡ ନାହିଁ?
ନା।
କିଛି ନାହିଁ?
କିଛି ନାହିଁ।
ଚଳୁଛ ଭାଇ କେମିତି 500 ଟଙ୍କାରେ? ସପ୍ତାହକୁ 500 ହେଲେ ମାସକୁ 1500 ଟଙ୍କା। 1500 ଟଙ୍କା ଚଳି ହଉଛି?
ନା, ଟୋଟାଲ ହଉନି। ପିଲାମାନେ ସେଠୁ ମାଗୁଛନ୍ତି ଯେ କୁରକୁରି ଖାଇବୁ, ଇଏ କରିବୁ ବୋଲି ଯାହା ମାଗୁଛନ୍ତି, ମାନେ ସେତିକି ହଉନି।
ମା ପୁଣି କେମିତି ଦିନେ ଉପାସ ହଉଥିବ ତାହେଲେ?
ହଁ, ଉପାସ ରହୁଛୁ। ଲାଷ୍ଟକୁ ପିଲାମାନେ ମାଗୁଛନ୍ତି, ବାପା କଣ ଖାଇବୁ, କଣ ଖାଇବୁ? ମୁଁ ଆଉ କଣ କରିବ, ଆଉ ତ ଖାଇବୁ କିଛି କିଛି ନାହିଁ, ମୋର ପାଣି ପିଇକି ମାନେ ଯୋଉ ଶୋଇପଡ଼ ହେଲା।
ପୁଅ, ତମେ କଣ ପାଣି ପିଇକି ଶୋଉଛ ସତରେ? ବାପା କହୁଛନ୍ତି ଯେ ଭୋକ କଲେ ପାଣି ପିଇକି ଶୋଇପଡୁଛ। ଏମିତି କେତେ ଦିନ ଖାଉଛ ପାଣି ପିଇକି? କିଛି କୁହନି ବାପାକୁ? ଆଁ, କାନ୍ଦୁଛ କାହିଁ? କିଛି ମନ ଦୁଃଖ କରନି। ତମ ଭଳିଆ ଯୋଗ୍ୟର ପୁଅ ଦୁନିଆରେ ସମିତି ବାପା ମାନଙ୍କୁ ମିଳୁ।
ବାପା।
ଦେଖନ୍ତୁ ତାଙ୍କ ଘର ଅବସ୍ଥା ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି। ତରି ପାଲ ଦେଇଥିଲୁ, ସେ ପାଲ ପଡ଼ିଛି ଯେତିକି ସେତିକି। ଆଉ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ସହଯୋଗ କରନ୍ତୁ। ଏଇ କାମଟି ଆମର ବର୍ଷେ ହେଲା ଆମେ ତାଙ୍କୁ ଫଲୋଅପ୍ କରୁଛୁ। ଯେହେତୁ ଆମର ପାଖରେ ପଇସା ହେଇପାରୁନି, ଘର କାମ କରିପାରୁନଥିଲୁ ଆମେ। ବହୁତ ଦୁଃଖୀ ପରିବାର, 14 ବର୍ଷ ହେଲା ଏମିତି ରହୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସଦସ୍ୟମାନଙ୍କୁ ଟିକେ ଆପଣ ସହଯୋଗ କରନ୍ତୁ, ତାଙ୍କ ଘର କାମଟା ଯେମିତି କରିପାରିବେ 7 ଦିନ ଭିତରେ। ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ ଏଇଠି। ପହଞ୍ଚିବୁ ଆପଣ?
ରାମ ଦାସ।
ରାମ ଦାସ ଭାଇଙ୍କ ଘରେ। ତାଙ୍କ ଦେଖନ୍ତୁ, ଆମେ ତାଙ୍କୁ ବର୍ଷେ ହେଲା ଫଲୋଅପ୍ କରୁଛୁ। ତାଙ୍କୁ ଜରିପାଲ ଦେଇଥିଲୁ, କିନ୍ତୁ ଯେହେତୁ ଆମ ପାଖରେ କିଛି ପଇସା ହେଇପାରୁନି ସଂଗଠନ ତରଫରୁ, ଆମେ କିନ୍ତୁ ଚିନ୍ତା କରୁଛୁ 7 ଦିନ ଭିତରେ ତାଙ୍କ ଘର କେମିତି କମ୍ପ୍ଲିଟ୍ ହେବ। ଏ ପାଖରେ ପିଲାମାନେ ବସିଛନ୍ତି। ଦେଖନ୍ତୁ, ଇଏ ପିଲାଟି ଜରି ଗୋଟଉଛି, ମାନେ ସପ୍ତାହକୁ ଦବ 500 ଟଙ୍କା ଆଣିବ। ସେ 500 ଟଙ୍କାରେ ମାନେ ମାସକୁ 1500 ଟଙ୍କା। 1500 ଟଙ୍କା କେମିତି ଚଳୁଛନ୍ତି ଭଗବାନ ତାଙ୍କୁ। ମାନେ ଦିନେ ଖାଇଲେ, ଭାଇ କହୁଛନ୍ତି ଦିନେ ଉପାସ। 1500 ଟଙ୍କା ଚଳିବା ମୁସ୍କିଲ ଆଜିକାଲି ଦୁନିଆରେ। ମାସକୁ 1500 ଟଙ୍କା ଏଟା ଅସମ୍ଭବ। ଏ ଭଗବାନ କେମିତି ଚଳୁଛନ୍ତି? ଖାଉନାହାନ୍ତି ପିଲାମାନେ। ଦେଖନ୍ତୁ, ମାନେ ଦୁଃଖ ଲାଗୁଛି ପିଲାମାନଙ୍କୁ ଦେଖିଲାକୁ। ଦିନେ ଖାଇଲେ ଦିନେ ଉପାସ। ତାଙ୍କ ବାପା କହୁଛନ୍ତି ପାଣି ପିଇକି ପିଲା ଶୋଇପଡୁଛନ୍ତି। ଏ ଦୁଃଖଦ ଘଟଣା ପ୍ରକୃତରେ ଏଇଟା। ମାନେ ଆମର ଏଇଠି ପାଖରେ ଏତେ ଦୁଃଖୀ ଲୋକ ଅଛନ୍ତି ଆମର ଏଇ ଜଟଣୀରେ, ଦୁଃଖ ଲାଗୁଛି ଶୁଣିକି। ଆଉ ମୋ ସଦସ୍ୟମାନଙ୍କୁ ଆମର ଅନୁରୋଧ କରିବି, ହେଲ୍ପ ଇଣ୍ଡିଆ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଟିକେ ସହଯୋଗ ଆମେ ଯେମିତି ହେଲେ ହାତ ବଢ଼େଇବା, ତାଙ୍କ ଘରଟି କେମିତି ତିଆରି କରିବା, 7 ଦିନ ଭିତରେ ତିଆରି କରିବା, ଆଡ଼ଜଷ୍ଟ ପଡ଼ିବ ତାଙ୍କ ଘରେ। ଆଉ ଆମ ସଦସ୍ୟମାନଙ୍କୁ ଅନୁରୋଧ ସାହାଯ୍ୟ କରିବା ପାଇଁ। ଏମିତି ଦୁଃଖ ଆପଣମାନେ କଳ୍ପନା, ଛାତିରେ ପଥର ପଡ଼ିଲା ଲାଗୁଛି ଆପଣ ଷ୍ଟୋରି ଶୁଣିକି। ମୁଁ ସବୁ ଭିଡ଼ିଓ ତ ବନେଇ ପାରୁନି, ପିଲାମାନେ କାନ୍ଦୁଛନ୍ତି କେମିତି। ଆପଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ସଦସ୍ୟମାନଙ୍କୁ, ଆପଣ ତାଙ୍କୁ 7 ଦିନ ଭିତରେ ତାଙ୍କ ଘରଟା କମ୍ପ୍ଲିଟ୍ କରିବା ପାଇଁ ଏମିତି ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସମୟ ଟିକେ ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ।